ଲାଷ୍ଟ ରାଲି ଥିଲା କି ବେଦାନ୍ତ କମ୍ପାନୀ, ମୈତ୍ରୀ କମ୍ପାନୀ ତା ବିରୋଧରେ ଆଉ ଖଣି ଖନନ ବନ୍ଦ କରିବା ଉଦ୍ଦେଶ୍ୟରେ। କିନ୍ତୁ ଆଜିର ରାଲି ଅଛି, ତାକୁ welcome କରାଯାଉଛି, ତାକୁ ସପୋର୍ଟ କରାଯାଉଛି। ତା ସମର୍ଥନରେ ଆଜି ଯେଉଁ ରାଲି କରୁଛନ୍ତି, ସେ ରାଲି
କରବାରଟା।
ଖଣି ଖନନ ହେବା, ଏ ଏରିଆର ପରିବେଶ ନଷ୍ଟ କରାଯିବା, ଆପଣଙ୍କର ଜୀବନ ପ୍ରତି ଭବିଷ୍ୟତରେ ଅସୁବିଧା ହେବା, ସେ ପ୍ରତି କିଛି ଭାବିଛନ୍ କି?
ନାଇଁ ଭାବାଟା ଆଜ୍ଞା।
ଆପଣକେ କିଏ ସମର୍ଥନ କରୁଛନ୍ ଏ ରାଲି କରବା ଲାଗି?
ବୈକୁଣ୍ଠ ମାଝୀ।
ବୈକୁଣ୍ଠ ମାଝୀ ଆଜ୍ଞା।
କଳାହାଣ୍ଡି ଜିଲ୍ଲାର ଜନସାଧାରଣମାନେ ବର୍ତ୍ତମାନ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି। ଗୋଟେ ଗୋଷ୍ଠୀ ଚାହୁଁଛି କି କଳାହାଣ୍ଡି ଜିଲ୍ଲାରେ ଖଣି ଖନନ କରାଯାଉ, ଆଉ ଅନ୍ୟ ଗୋଷ୍ଠୀଟି ଚାହୁଁଛି ଖଣି ଖନନ ନ କରିବା ପାଇଁ। ତ ଏମାନେ ଦୁଇଟି ଗୋଷ୍ଠୀ ବର୍ତ୍ତମାନ ଜୋରଦାରରେ ଆନ୍ଦୋଳନ କରି ଚାଲିଛନ୍ତି। ନିରୀହ ଆଦିବାସୀ ଜନଜାତିମାନଙ୍କର ଜନ୍ମସ୍ଥାନ ଭିଟାମାଟିକୁ ସେମାନେ ଜୋର ଜବରଦସ୍ତି ତାଙ୍କର ଅଧିକାରକୁ, ତାଙ୍କର ସାମ୍ବିଧାନିକ ଅଧିକାରକୁ ସେମାନେ ଛଡ଼େଇ ନେଉଛନ୍ତି। ବର୍ତ୍ତମାନର ରୁଲିଂ ପାର୍ଟି, ଯେଉଁ ସରକାର କ୍ଷମତାରେ ଅଛି, ବିଜେପି, ବିଜେଡ଼ି, ସେମାନେ ମଧ୍ୟ କମ୍ପାନୀ ଦଲାଲମାନଙ୍କୁ ସପୋର୍ଟ କରୁଛନ୍ତି। ଭାଇ, ଆମମାନଙ୍କର ବ୍ୟକ୍ତିଗତ ଅଧିକାର ଅଛି ପରିବେଶ ସୁରକ୍ଷା କରିବା, ଆମର ଜଙ୍ଗଲ ଜମି ଜଲ ସୁରକ୍ଷା ଦେବା, ପ୍ରାକୃତିକ ସମ୍ପଦକୁ ବଞ୍ଚେଇ ରଖିବା। ସେଥିପାଇଁ ଆମେ ଜାନ୍ ଯାଉ ପଛେ ଆମର ଜଙ୍ଗଲ ଜମି ଛାଡ଼ିବୁ ନାହିଁ ଆୱାଜରେ ଆନ୍ଦୋଳନ କରିବାକୁ ପଡ଼ିବ, ସମସ୍ତେ ଏକଜୁଟ ହେବାକୁ ପଡ଼ିବ।
ଆମେ ଏଇଠୁ ଏକା ଆଇଛୁ ଟାଉନରୁ।
ଟାଉନରୁ?
କ'ଣ ହେଲା?
ନାଇଁ, କେନ୍ ଅଞ୍ଚଳ?
ନାଇଁ, ଆମେ ପୁରୁଣାପଡ଼ାରୁ ଆସିଛୁ ସବୁ।
ଓ, ପୁରୁଣାପଡ଼ାରୁ। ଆପଣ ଖଣି ଖନନ ହଉ ବୋଲି ଭାବୁଛନ୍?
ହଁ।
ଖଣି ଖନନ ହଉ ବୋଲି ଭାବୁଛନ୍?
ହଁ, ଆମର ଦେଶର ଆମର ହେବାର ଅଛି ନା।
ହଁ, ନାଇଁ, ସେଆଡ଼େ ନିରୀହ ଆଦିବାସୀ ଲୋକମାନଙ୍କର ଗାଁ ଗଣ୍ଡା ନଷ୍ଟ ହେଇଯାଉଛି, ତ ପରିବେଶ ନଷ୍ଟ ହେଇଯାଉଛି, ଏହା ପ୍ରତି?
ହଁ, ତା ପ୍ରତି ହେଲେ ଆମର ଆକୃଷ୍ଟ ଅଛି ନା।
ନାଇଁ, ତା ପ୍ରତି କାଣା କରୁଛନ୍? ମାନେ ପରିବେଶ ସୁରକ୍ଷା ପ୍ରତି ଆପଣ କାଣା କରୁଛନ୍?
ସେଟା ମୁଁ କହିପାରିନି, ଆଉ କାହାକୁ ପଚାରୁ।
ତ ଦେଖିପାରୁଥିବେ ଭାଇ, ଜନତା କ'ଣ କହୁଛନ୍ତି ଏମାନେ।
Hello Odisha, welcome to another video. Friends, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ମ୍ୟାଟର୍ ବିଷୟରେ କହିବି, ଯେଉଁ କଥା ଯଦି ଆପଣ ଶୁଣିବେ ଆପଣଙ୍କ ରକ୍ତ ଗରମ ହେଇଯିବ। ଆଜି ଭବାନୀପାଟଣାରେ ଗୋଟେ ରାଲି ଥିଲା। ତା ପୂର୍ବରୁ କ'ଣ ସବୁ ହେଇଥିଲା ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବାକୁ ଚାହିଁବି। ଯେତେବେଳେ ମୁଁ ଭୁବନେଶ୍ୱର ଯିବାକୁ ବାହାରିଲି, ସେହି ସମୟରେ ଆମ ଗାଁ ପାଖରେ କିଛି ବୋଲେରୋ କାର୍, ସ୍କର୍ପିଓ ଏସବୁ ଚାରି ପାଞ୍ଚଟା ଛିଡ଼ା ହେଇଥିଲା। ପରେ ପରେ ମୁଁ ଜାଣିବାକୁ ପାଇଲି କି ସେଇ ସବୁ କମ୍ପାନୀ ବିରୋଧରେ ରାଲି କରିବାକୁ ଲୋକମାନଙ୍କୁ ଭବାନୀପାଟଣାକୁ ଆଣିବା ପାଇଁ ସେଇ ଗାଡ଼ିମାନେ ଯାଇଛନ୍ତି। ମୁଁ ବି ବହୁତ ଏକ୍ସାଇଟେଡ଼ ହେଲି। ରାଲି କରିବା, କମ୍ପାନୀ ବିରୋଧରେ ନିଜ ସ୍ୱର ଉଠାଇବା, ନିଜ ଦାବି ସରକାରଙ୍କ ପାଖରେ ପହଞ୍ଚାଇବା ନିହାତି ଭାବରେ ଗୋଟେ ସୁଯୋଗ ମିଳିଛି। ତାପରେ ସେଇ ଗାଡ଼ିରେ ବସିକି ମୁଁ ବି ଭବାନୀପାଟଣା ଆସିଲି। ଭବାନୀପାଟଣା ଆସିଲା ପରେ ମୁଁ ଦେଖିଲି କି କିଛି ଲୋକ ମାନେ ପୁରା ରାଲି କରିକି ଆସୁଛନ୍ତି। ଆମେ ଗାଡ଼ିରୁ ଓହ୍ଲେଇଲେ ଦେଖୁଛୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବି ତାପରେ ଭାବିଲି। ଷ୍ଟାର୍ଟ କରୁ କରୁ ପାଖକୁ ଯେତେବେଳେ ଆସିଲେ, ସେଠି ଲେଖା ହେଇଛି କି ତିଜମାଲିରେ ଖଣି ଖନନ କରିବା ଶୀଘ୍ର ଆରମ୍ଭ କର, ଆମର ଦାବି ପୂରଣ କର। ଦେଖନ୍ତୁ, ମାନେ ଏରିଆରେ ଚାଲିଛି ଖଣି ଖନନ ବନ୍ଦ କରିବାକୁ। ନିରୀହ ଆଦିବାସୀ ଜନଜାତିମାନେ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ, ନିଜର ଜୀବନ ବଞ୍ଚାଇବା ପାଇଁ ସରକାରଙ୍କ ପାଖରେ ଆସି ଆସି ତାଙ୍କର ଶକ୍ତି ସରିଯାଉଛି। ଏହିପରି ପରିସ୍ଥିତିରେ ସରକାର କମ୍ପାନୀ ସପକ୍ଷରେ ଅନେକ ଜନସାଧାରଣଙ୍କୁ ଏକଜୁଟ କରୁଛି, କମ୍ପାନୀକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଫ୍ରେଣ୍ଡସ୍, ଆପଣ ଭାବନ୍ତୁ, ଏହା କ'ଣ ଠିକ୍? ଡେମୋକ୍ରାସି କଣ୍ଟ୍ରିରେ ଏହା କ'ଣ ଠିକ୍? ଏତେ ଇଲିଗାଲି ଯଦି ମାଇନିଂ ଚାଲିବ, ଲୋକମାନଙ୍କୁ ହଇରାଣ କରାଯିବ, ତାକୁ ଜଷ୍ଟିସ୍ ମିଳିବା ପାଇଁ କାହା ପାଖକୁ ଯିବାକୁ ପଡ଼ିବ? ଏ ଜାଗାରେ କୋଶ୍ଚିନ୍ ଆସୁଛି, ସରକାର କିଏ? ଆମେ ଜାଣିଛୁ ସରକାର ମାନେ ହେଉଛି ଜନତା, କିନ୍ତୁ ବର୍ତ୍ତମାନ ସରକାରର ଅର୍ଥ ଯଦି କହିବା, ଏଇ ସରକାର ଜଣେ ନେତା ମନ୍ତ୍ରୀଙ୍କ ହାତରେ, ଜଣେ ଅଫିସରଙ୍କ ହାତରେ ରହୁଛି। ନିୟମଗିରି ପାହାଡ଼ ଉପରେ ଯେତେବେଳେ ନଜର ପକାଇଥିଲା ବେଦାନ୍ତ କମ୍ପାନୀ, ମୈତ୍ରୀ କମ୍ପାନୀ, ସେଇ ସବୁକୁ ବିରୋଧ କରିବା ପାଇଁ ସେଇ ଅଞ୍ଚଳର ଅଧିବାସୀମାନେ ରାଲି କରିଥିଲେ, ନିଜର ସ୍ୱର ଉଠାଇଥିଲେ, ନିଜର ଆବାଜ ଉଠାଇଥିଲେ ସରକାରଙ୍କ ପାଖରେ। ତାକୁ ଦୃଷ୍ଟିରେ ରଖି ପରିବେଶ ସୁରକ୍ଷା ଉଦ୍ଦେଶ୍ୟରେ ସେମାନେ ଲଢ଼ୁଛନ୍ତି, ସେମାନଙ୍କର ହକ୍, ତାଙ୍କର ଦାବି ପୂରଣ କରିବାକୁ ସୁପ୍ରିମକୋର୍ଟ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା କି ସେ ଅଞ୍ଚଳରେ କୌଣସି ପ୍ରକାର କମ୍ପାନୀ ଖଣି ଖନନ କରିପାରିବନି। ଯଦି କରିବ, ସେଇ ଅଞ୍ଚଳର ଜନସାଧାରଣଙ୍କର ପଲ୍ଲୀ ସଭା, ଗ୍ରାମ ସଭାରୁ ସହମତି ସମର୍ଥନ ନିଆଯାଉ। ଯଦି ସେମାନେ ହଁ, ସେ ଅଞ୍ଚଳରେ ଓପେନଲି ଆପଣ ଖୋଲିପାରିବେ ଖଣି, ନଚେତ ନାହିଁ। ଏହିପରି ପରିସ୍ଥିତିରେ ଆଜିର ଯେଉଁ ରାଲି ଥିଲା, ହଜାର ହଜାର ଜନତା, ଖଣି ଖୋଲିବା କାର୍ଯ୍ୟଟା ଆରମ୍ଭ କରାଯାଉ, ଖଣି ଖନନ କରାଯାଉ, ଆମର ବିକାଶ କରାଯାଉ, ଖଣି ଖନନ କରାଯାଉ, ଆମ ଦେଶର ଉନ୍ନତି କରାଯାଉ, ଏହିପରି ବିଭିନ୍ନ ପ୍ରକାର ଆବାଜ ଧରିକି ଚାଲିଛନ୍ତି ରାସ୍ତାରେ। ଏହି ରାଲିର ପ୍ରକୃତ କଥା ଏହା କି ଭାଇ, ଖଣି ଖନନ ହେବ ଥୁଆମୂଳ ରାମପୁରରେ, କିନ୍ତୁ ରାଲି କରୁଛନ୍ତି କେସିଙ୍ଗା, ଭବାନୀପାଟଣାର କିଛି ଏରିଆର ଲୋକ। ଦେଖନ୍ତୁ କେମିତି ନେତା ମନ୍ତ୍ରୀମାନେ ସେମାନଙ୍କୁ ଏକଜୁଟ କରିଛନ୍ତି। ଯେଉଁ ଅଞ୍ଚଳରେ ଖଣି ଖନନ ହେବ, ସେ ଅଞ୍ଚଳବାସୀଙ୍କର ଅଧିକାର ଅଛି ତାକୁ ଆନ୍ଦୋଳନ କରିବା, ସେଠାକାର ପରିବେଶର ସୁରକ୍ଷା ଦେବା, ପରିବେଶ ସୁରକ୍ଷା ପ୍ରତି ଆନ୍ଦୋଳନ କରିବା। ଥୁଆମୂଳ ରାମପୁରର ନେତା ମନ୍ତ୍ରୀମାନେ ବାହାର ଲୋକଙ୍କୁ ନେଇ କମ୍ପାନୀ ସପକ୍ଷରେ ଆନ୍ଦୋଳନ କରୁଛନ୍ତି। ଦେଖନ୍ତୁ।
ଖଣି ଆରମ୍ଭ କର, ଆମ ଅଞ୍ଚଳକୁ ଉନ୍ନତ କର। ଉନ୍ନତ କର, ଉନ୍ନତ କର। ଖଣି ଆରମ୍ଭ କର, ଆମ ଅଞ୍ଚଳକୁ ଉନ୍ନତ କର। ଉନ୍ନତ କର, ଉନ୍ନତ କର।
ଏହି ସମୟରେ ମୁଁ ଅନେକ ଲୋକଙ୍କର ମତାମତ ମଧ୍ୟ ନେଇଥିଲି। ପ୍ରକୃତରେ ଆଜ୍ଞା, ସେମାନେ ଗାଁ ଗହଳିରେ ରୁହନ୍ତି, ଅଶିକ୍ଷିତ ଲୋକ, ନିରୀହ ଆଦିବାସୀ ଲୋକ। ସେମାନଙ୍କୁ ଦୁନିଆରେ କ'ଣ ଚାଲିଛି ଏତେ ଜଣା ନାହିଁ। ସେମାନଙ୍କୁ କୌଣସି ଅଫିସର, ନେତା, ମନ୍ତ୍ରୀମାନେ ନିଜ ହାତ ମୁଠାରେ ରଖିଛନ୍ତି, ପଇସା ଦେଖେଇକି, ଲୋଭ ଦେଖେଇକି। ମୁଁ ଅନେକ ଲୋକଙ୍କ କଥା ହେଲି ସେଇ ରାଲିରେ କି ସେମାନେ କହିବା କଥା, ଲୋକ ଆସୁଛନ୍ତି ବୋଲି ଆମେ ଆସୁଛୁ ଆଜ୍ଞା, ଏମିତି କହୁଥିଲେ। ଆମକୁ କିଛି ନେତା ମନ୍ତ୍ରୀ ଡାକିଛନ୍ତି, ଗାଡ଼ିରେ ବସେଇକି ଆଣିଛନ୍ତି, ଚାଲନ୍ତୁ ମିଟିଂ ହେଉଛି। କେଉଁ କେଉଁ ମିଟିଂ ୟା ବିଷୟରେ ସେମାନଙ୍କୁ କହିନାହାନ୍ତି। ଗାଡ଼ିର ସୁବିଧା କରାଗଲା, ଗାଡ଼ିରେ ବସ, ଚାଲ ଭବାନୀପାଟଣା ଚାଲ, ତାପରେ ଖଣି ଖନନ ସପକ୍ଷରେ ରାଲି କର, ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ଗିରଫ କର। ଇଏ କ'ଣ ଠିକ୍? ନିହାତି ଭାବରେ ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କି ଆପଣମାନେ ନିହାତି ଚେଷ୍ଟା କରନ୍ତୁ ବୁଝିବାକୁ ସେ ଜନତାମାନଙ୍କର ମତାମତ କ'ଣ ରହିଥିଲା।
ମୈତ୍ରୀ କମ୍ପାନୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବେଦାନ୍ତ କମ୍ପାନୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମୈତ୍ରୀ କମ୍ପାନୀକୁ ଖଣି ଖନନ ତୁରନ୍ତ ଅନୁମତି ଦେବା ଆମର ଦାବି।
ଏହି ରାଲିରେ ଆଉ ଗୋଟେ କଥା, ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନଙ୍କର 18 ବର୍ଷ ହେଇନି, ସେମାନଙ୍କୁ ମଧ୍ୟ ଆନ୍ଦୋଳନ କରିବା ପାଇଁ ଗାଡ଼ିରେ ବସେଇକି ଅଣାଯାଇଥିଲା ଥୁଆମୂଳ ରାମପୁରରୁ ଭବାନୀପାଟଣାକୁ।
ଭାଇ, ଲାଷ୍ଟ ରାଲି ଥିଲା କି ବେଦାନ୍ତ କମ୍ପାନୀ, ମୈତ୍ରୀ କମ୍ପାନୀ ତା ବିରୋଧରେ ଆଉ ଖଣି ଖନନ ବନ୍ଦ କରିବା ଉଦ୍ଦେଶ୍ୟରେ। କିନ୍ତୁ ଆଜିର ରାଲି ଅଛି, ତାକୁ welcome କରାଯାଉଛି, ତାକୁ ସପୋର୍ଟ କରାଯାଉଛି। ତା ସମର୍ଥନରେ ଆଜି ଯେଉଁ ରାଲି କରୁଛନ୍ତି ସେ ରାଲି। ତ ଆଜ୍ଞା ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ତ ଆଜ୍ଞା, କେନୁ ଆସିଛ?
ପାଲସିପଡ଼ା।
ହଁ?
ପାଲସିପଡ଼ା।
ପାଲସିପଡ଼ା।
ଭବାନୀପାଟଣା ପାଲସିପଡ଼ା।
ହଁ।
ଭାଇ, ଜାଣିପାରିଲେ ତ ପ୍ରକୃତ କଥା? ଭବାନୀପାଟଣାର ଲୋକମାନଙ୍କୁ ନେଇ ଥୁଆମୂଳ ରାମପୁର ଅଞ୍ଚଳରେ ଖଣି ଖନନ କରିବା ସପକ୍ଷରେ ସରକାରଙ୍କ ପାଖରେ ଆନ୍ଦୋଳନ କରିବା। ଏହି ଜାଗାରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଠାରୁ ଆରମ୍ଭ କରି ପଞ୍ଚାୟତ ରାଜ, ଗାଁ ଲେବୁଲ୍ ପର୍ଯ୍ୟନ୍ତ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, ନେତା ମନ୍ତ୍ରୀମାନେ ସବୁ ଜଡ଼ିତ ଅଛନ୍ତି ଲୋକମାନଙ୍କୁ ଏକଜୁଟ କରିବାରେ।
ଆପଣ ଖଣି ଖନନ ହେଲେ ଅଞ୍ଚଳର ଉନ୍ନତି ହେବା ବୋଲି ବିଶ୍ୱାସ କରୁଛନ୍ତି କି?
ହଁ ଆଜ୍ଞା।
କେନ୍ ହିସାବରେ?
ଏ ତ କାମ ଧନ୍ଦା ତ ଯେନ୍ଟା ବି ତ କରବାର୍।
କାମ ଧନ୍ଦା ମିଲବା ମାନୁଛୁ, କିନ୍ତୁ ସେନେ କେତେ ଅତ୍ୟାଚାର କରାଯିବ, ସେ ସବୁ କିଛି ଭାବୁଛନ୍ କି?
ଆଜ୍ଞା, ଭାବୁଛୁ ତ, ନାଇଁ ତ କରବାରଟା।
ଖଣି ଖନନ ହେବା, ଏ ଏରିଆର ପରିବେଶ ନଷ୍ଟ କରାଯିବା, ଆପଣଙ୍କର ଜୀବନ ପ୍ରତି ଭବିଷ୍ୟତରେ ଅସୁବିଧା ହେବା, ସେ ପ୍ରତି କିଛି ଭାବିଛନ୍ କି?
ନାଇଁ ଭାବବାରଟା ଆଜ୍ଞା।
ଆପଣକେ କିଏ ସମର୍ଥନ କରୁଛନ୍ ଏ ରାଲି କରବା ଲାଗି?
ବୈକୁଣ୍ଠ ମାଝୀ।
ବୈକୁଣ୍ଠ ମାଝୀ ଆଜ୍ଞା। ତ ଆପଣମାନେ ନିହାତି ଭାବରେ ଶୁଣିପାରୁଥିଲେ, ଏମାନଙ୍କ ପଛରେ କାହାର ନା କାହାର ମୁଖ୍ୟଙ୍କର ହାତ ଅଛି। ତ ଆଜ୍ଞା ମାନେ ଆକ୍ଚୁଆଲି ଏମାନେ ଅଶିକ୍ଷିତ ଆଦିବାସୀ ଲୋକ, ସେମାନଙ୍କୁ ଯେମିତି ସମର୍ଥନ କରାଯାଉଛି ସେଇ ହିସାବରେ ସେମାନେ କାମ କରୁଛନ୍ତି। ତ ଆପଣମାନେ ଶୁଣିଲେ ସେମାନଙ୍କୁ। ଆପଣ ଆପଣଙ୍କ ଇଚ୍ଛାରେ ଆସୁଛନ୍ତି କି?
ନାଇଁ ଆଜ୍ଞା।
ଆପଣଙ୍କୁ କିଏ ବାଧ୍ୟ କରୁଛେ?
ଆମ ଗାଁ ବୈକୁଣ୍ଠ ମାଝୀ।
ହଁ, ବାବୁ ଟିକେ ଛାଡ଼ିଦେ। ସେ କେନ୍ ପାର୍ଟିରେ ଅଛନ୍?
ଆମର ଏ ପାର୍ଟିରେ ଅଛନ୍ତି।
ବିଜେପି?
ହଏ।
ଓହୋ।
କଂଗ୍ରେସ ପାର୍ଟିରେ।
କଂଗ୍ରେସ ପାର୍ଟିରେ ଅଛନ୍?
ହଏ।
ତ ଓ, ବୈକୁଣ୍ଠ ମାଝୀ କଂଗ୍ରେସ ପାର୍ଟିରେ ଅଛନ୍।
ହଁ।
ତ ଏଇଟା କେନେ ଚାଲିଲେ ଆପଣ ରାଲି?
ଏଇଟା କଲେକ୍ଟର ଅଫିସ ପାଖେ ଚାଲ।
କଲେକ୍ଟର ଅଫିସ। କାଣା କହିବେ ତାକେ?
କାଣା କହିବେ ଜାଗା ସେମାନେ ଜାଣିବେ। ଆମେ ଚାଲ ଯିମା ବୋଇଲା କେତେ ଆଇଛୁ।
ଆପଣ ଏ କଥା ଜାଣିଛନ୍ କି ନାଇଁ, ଯଦି ଖଣି ଖନନ କରାଯିବା, ପାହାଡ଼ ପର୍ବତରେ ଖଣି ଖନନ କରାଯିବା, ଏରିଆ ସାରା ପାଣି ଦୂଷିତ ହେଇଯିବା, ମାନେ ପାଣି ଖରାପ ହେଇଯିବା, ପାଣି ପବନ ଖରାପ ହେଇଯିବା, ଯେନ୍ତାର ଲାଗି ଆପଣକେ ନିଶ୍ୱାସ ପ୍ରଶ୍ୱାସ ନେବା ଲାଗି ପରିବେଶରେ ବାଧା ସୃଷ୍ଟି ହେବା, ଆପଣଙ୍କର ପିଲା ଛୁଆମାନେ ଅଛନ୍, ସେମାନେ ବଞ୍ଚବା ଲାଗି କଷ୍ଟ ହେବା, ଏସବୁ ବାବଦରେ ଆପଣ ବିରୋଧ କରିବା କଥା, କିନ୍ତୁ ଆପଣ ତା କମ୍ପାନୀ ପକ୍ଷେ ଖଣି ଖନନ କରିବା ପକ୍ଷେ ସପୋର୍ଟ କରୁଛନ୍।
ହଁ ଆଜ୍ଞା, ହେଟା କଥା।
କାଏଁ ଯେ?
କାଏଁ ଯେ ବୋଲେ ସବୁ ସୁବିଧା ଲାଗି ତ ଆଜ୍ଞା।
ଆପଣକେ କମ୍ପାନୀ କିଛି ଦଉଛେ କି?
ନାଇଁ ତ ଦେବାର ଆଜ୍ଞା।
ନାଇଁ ଦେବାର ତ ବିରୋଧ କରିବା କଥା କି ନାଇଁ?
ନାଇଁ ତ କରବା ଆଜ୍ଞା, ଗୋଟିଏ ଲୋକ କହିଲେ ତ ଗୋଟେ କଥା ହଉଛି, ସମସ୍ତେ ଲୋକ ଏକତା ହେଲେ ତ କହିହେବା।
ଆପଣ କିଏ ଡାକି ଆଣିଛନ୍?
ବୈକୁଣ୍ଠ ମାଝୀ।
ନାଇଁ, ସେ କାଣା କହି ଡାକି ଆଣିଛନ୍?
ନାଇଁ, ଏ ବିଷୟରେ ଏକା କହିଲେ ନା, ଚାଲ ମିଟିଂ ଅଛେ ବୋଲିକରି।
ଓହୋ, ମିଟିଂ ଅଛେ ବୋଲିକରି। ତ କମ୍ପାନୀ ହେଲେ କାଣା ସୁବିଧା ହେବା ବୋଲି କାଣା କହିଛନ୍?
ନାଇଁ, ନାଇଁ କହବା।
କିଛି ନାଇଁ କହିବାର?
କିଛି ନାଇଁ।
ଖାଲି ଡାକି ଆଣିଛନ୍। ହଉ, thank you ଆଜ୍ଞା। ତ ଭାଇମାନେ, ଆପଣ ଦେଖିପାରୁଥିଲେ କିଛି ଲୋକଙ୍କର ମାନେ ଖଣି ଖନନ କରିବା ପ୍ରତି ବିରୋଧ ମନୋଭାବ ଅଛି, କିଛି ଜଣଙ୍କର ସମର୍ଥନ ମନୋଭାବ ଅଛି, ଆଉ ସେମାନଙ୍କୁ କିଛି ବାଧ୍ୟ କରାଯାଉଛି କିଛି ଲୋଭ କଥା ଦେଖେଇକି। ତ ଚାଲନ୍ତୁ, ଆଜ୍ଞା ଅଛନ୍ତି, ଦେଖନ୍ତୁ, ତାଙ୍କ ସହିତ ବି କଥା ହେବା। ତ ଆଜ୍ଞା, କେନ ଆସିଛନ୍?
ପାନଭଟା।
ପାନଭଟା।
ହଁ।
ଆପଣ କାଣା କମ୍ପାନୀ ଖଣି ଖନନ ବୋଲି ଭାବୁଛନ୍ କି ନାଇଁ କରନ୍ ବୋଲି ଭାବୁଛନ୍?
କରନ୍ ବୋଲି ଭାବୁଛୁ ଭାଇ, ଆମର ଏରିଆ ଡେଭଲପ ହଉ ବୋଲିକିନା। ହେଲା।
ସରକାର ଡେଭଲପ ନାଇଁ କରିପାରବାର କାଏଁ?
ନାଇଁ କରିପାରବାର ଭାଇ, ହେଲା। ବାର ଆମର ପିଲାମାନେ ବିଦେଶ ପଲଉଛନ୍, ହେଲା, କାମ ଧାମ ଲାଗି, ହେଲା।
ହଁ, ଖଣି ଖନନ କଲେ କାଣା ଆମର ଅଞ୍ଚଳ ଲାଗି ଅସୁବିଧା ହେବା, ଏ କଥା କେବେ ଭାବିଛନ୍ କି?
ନାଇଁ ଆଜ୍ଞା, ନାଇଁ ଭାବି, ହେଲା। ଯେନ୍ଟା ହଉ ସୁବିଧା ହଉ ଏରିଆ ଲାଗି, ହେଲା, ଡେଭଲପମେଣ୍ଟ ହଉ, ହେଲା।
ଶୁଣନ୍, ଖଣି ଖନନ ଆପଣ ଯେନ୍ କରବେ, ତ ପରିବେଶ ନିହାତି ଖରାପ ହେବା, ଗଛ ଖୁଟ ନିହାତି ମରବା।
ହଏ, ମରବା, ହଁ।
ଆପଣ କେନ୍ତା କରି ଅକ୍ସିଜେନ ପାଇବେ, ଅମ୍ଳଜାନ ପାଇବେ ନିଶ୍ୱାସ ପ୍ରଶ୍ୱାସ ନେବା ଲାଗି?
ହଏ ଆଜ୍ଞା, ଏଇଟା ଗୋଟେ ତ ଏରିଆ ଲୋକ ସୁବିଧା ପାଉନ୍, ପଇସା ପତର କିଛି।
ନାଇଁ, ସୁବିଧା ନାଇଁ, ଅସୁବିଧା ହେବା।
ଅସୁବିଧା ହେବା, ହଁ।
ତ ଆପଣ ନିଜର ଇଚ୍ଛାରେ ଆସିଛନ୍ କି ମାନେ ଆମର ଅଞ୍ଚଳରେ କମ୍ପାନୀ ହବ ବୋଲିକରି?
ନାଇଁ। ହଏ ଆଜ୍ଞା, କମ୍ପାନୀ ହଉ ଆର୍ ଦୁଇ ପଇସା ସବୁ ଲୋକ ପାଉନ୍, ହେଲା, ଏଇ ଜିନିଷଟା ପିଲା।
ଭବିଷ୍ୟତରେ କାଣା ଅସୁବିଧା ହେବା, ଆମର ଏରିଆ ପୁରା ଧୂଲି ହେଇଯିବା, ପାଣି ପବନ ଖରାପ ହେଇଯିବା। ତ ସେମାନଙ୍କୁ ତାଙ୍କ ସମର୍ଥନରେ ଯେଉଁମାନେ ଥିଲେ ଡାକିଦେଲେ। ତ ଚାଲନ୍ତୁ, ଏଇ ଆପଣମାନେ ଶୁଣୁଛନ୍ତି ଲୋକମାନଙ୍କର କଥା। ତ ଆଉ ଜଣେ ମାଆଙ୍କ ସହିତ କଥା ହେବା। ଆଜ୍ଞା, କେନୁ ଆସିଛନ୍?
ଆମେ ଏଇଠୁ ଏକା ଆଇଛୁ, ଟାଉନରୁ।
ଟାଉନରୁ।
ବର୍ଷା ଯୁଆଡ଼େ ଛତା ସିଆଡ଼େ। ଦେଖନ୍ତୁ ଫ୍ରେଣ୍ଡସ୍, ଏମାନଙ୍କର ରାଜନୈତିକ ଲିଡର୍ସ ଯିଏ ଥିବେ, ସେମାନେ ଏମାନଙ୍କୁ ଏଇ ରାଲି କରିବା ପାଇଁ, କମ୍ପାନୀ ସପକ୍ଷରେ ଆନ୍ଦୋଳନ କରିବା ପାଇଁ ଡାକିକି ଆଣିଛନ୍ତି ଏଇ ଆନ୍ଦୋଳନରେ। କିନ୍ତୁ ଗାଁ ଗହଳିରେ ଖଣି ଖନନ ହେବ, ସେ ଅଞ୍ଚଳର ଲୋକ ରାଜି ନାହାନ୍ତି। ସେ ଅଞ୍ଚଳର ଲୋକ ବିରୋଧ କରନ୍ତି କମ୍ପାନୀ ଖଣି ଖନନ କରିବା ଉଦ୍ଦେଶ୍ୟରେ। କିନ୍ତୁ ସହରରୁ ଏମାନେ ସମର୍ଥନ କରୁଛନ୍ତି ଖଣି ଖନନ କରିବା ପାଇଁ। କଳାହାଣ୍ଡି ଜିଲ୍ଲାର ପ୍ରଶାସନ ପାଇଁ କେତେ ଲଜ୍ଜାଜନକ କଥା, ତାକୁ ଏତେ ଉଲ୍ଲୁ ବନେଇକି ଆନ୍ଦୋଳନ କରୁଛନ୍ତି।
କ'ଣ ହେଲା?
ନାଇଁ, କେନ୍ ଅଞ୍ଚଳ?
ନାଇଁ, ଆମେ ପୁରୁଣାପଡ଼ାରୁ ଆସିଛୁ ସବୁ।
ଓ, ପୁରୁଣାପଡ଼ାରୁ। ଆପଣ ଖଣି ଖନନ ହଉ ବୋଲି ଭାବୁଛନ୍?
ହଁ।
ଖଣି ଖନନ ହଉ ବୋଲି ଭାବୁଛନ୍?
ହଁ, ଆମର ଦେଶର ଆମର ହେବାର ଅଛି ନା।
ହଁ, ନାଇଁ, ସେଆଡ଼େ ନିରୀହ ଆଦିବାସୀ ଲୋକମାନଙ୍କର ଗାଁ ଗଣ୍ଡା ନଷ୍ଟ ହେଇଯାଉଛେ, ତ ପରିବେଶ ନଷ୍ଟ ହେଇଯାଉଛି, ଏହା ପ୍ରତି?
ହଁ, ତା ପ୍ରତି ହେଲେ ଆମର ଆକୃଷ୍ଟ ଅଛି ନା।
ନାଇଁ, ତା ପ୍ରତି କାଣା କରୁଛନ୍? ମାନେ ପରିବେଶ ସୁରକ୍ଷା ପ୍ରତି ଆପଣ କାଣା କରୁଛନ୍?
ସେଟା ମୁଁ କହିପାରିନି, ଆଉ କାହାକୁ ପଚାରୁ।
ତ ଦେଖିପାରୁଥିବେ ଭାଇ, ଜନତା କ'ଣ କହୁଛନ୍ତି। ଏମାନେ ସବୁ ରାଜନୀତିରେ ଅଛନ୍ତି, ହେଲା, ରାଜନୀତି ପାର୍ଟିରେ, ସୋ that ସେମାନେ ସେମିତି କହୁଛନ୍ତି। ସରକାର କେଉଁ ପାର୍ଟି ସମର୍ଥନ କଲେ, କେଉଁ ପାର୍ଟି ସମର୍ଥନ କରୁନି, ଏଇ ହିସାବରେ ଅଛନ୍ତି। ସେମାନଙ୍କୁ ବାଧ୍ୟ କରାଯାଉଛି ରାଲି କରିବା ପାଇଁ। ତ ଚାଲନ୍ତୁ, ଡିଏମ୍ଙ୍କ ଅଫିସକୁ ଯିବା। ତ ଆଉ ଜଣଙ୍କ ଭାଇଙ୍କ ସହିତ କଥା ହେବା। ତ ଭାଇ, ଟିକେ କେନ ଆସିଛ?
ଡଙ୍ଗରପଦର।
ହଁ?
ଡଙ୍ଗରପଦର।
ସେଟା କେନ୍ ଏରିଆ, ଥାଉଟାମ୍ପର ନାକି?
ନାଇଁ, ଆମର ଇଆଡ଼େ କେସିଙ୍ଗା ଲାଇନ୍।
ଓ, କେସିଙ୍ଗା ଲାଇନ୍।
ହଏ।
ତ ଆପଣ ଏ ଯେନ୍ ହଜାର ହଜାର ଲୋକ ଏ ଯେନ୍ ଖଣି ଖନନ ବନ୍ଦ କରିବା ଲାଗି ଚେଷ୍ଟା କରୁଛନ୍, ତ ଆପଣ ସମର୍ଥନ କରୁଛନ୍, ଏଟାରେ ଆପଣ କାଣ ମତାମତ ଅଛି?
ଲୋକ ଯାହା ମାନବେ ତାହା ଆରୁ।
ନାଇଁ, ଆପଣଙ୍କର ଅନୁସାରେ ଦେଶରେ ଗୋଟେ ଗାଁ ଗହଳିରେ ଗୋଟେ ଖନି ଖନନ ହଉଛେ, ଆଦିବାସୀ ନିରୀହ ଲୋକମାନେ ହଇରାଣରେ ପଡ଼ୁଛନ୍। ଭବିଷ୍ୟତରେ ଆମର ପରିବେଶ ନଷ୍ଟ ହେବା, ଆମକେ ଏକା ଅସୁବିଧା ହେବା ବଞ୍ଚବା ଲାଗି। ଏ ବିଷୟରେ ଆପଣ ଗୋଟେ ଦେଶର ନାଗରିକତା ହିସାବରେ କାଣା କହିବେ?
ନାଇଁ, ମତାମତ ଠିକ୍ ଅଛେ, ଠିକ୍। ଆରୁ ଏଇଟା ଆକ୍ଚୁଆଲି ଯେନ୍ଟା କହୁଛନ୍ ସରକାର, ତ ସେ ହିସାବରେ ଖୁସିର କଥା ବି। ଆରୁ ଆମେ ତ ଦେଶର ନାଗରିକ ହିସାବରେ ଯାହା ବି କରୁଛନ୍, ତ ଆମେ ବି ସେଦିନ ସହମତ ଆରୁ ସମର୍ଥନ ଦଉଛୁଁ।
ନାଇଁ, ଏ କମ୍ପାନୀ ଖଣି ଖନନ କରିବା ବିଷୟରେ ଆପଣ ସପୋର୍ଟ କରିବା ଲାଗି ଆଗେଇଛନ୍ ନିଜର ମାନେ ନିଜ ଗୋଟେ ନାଗରିକ ହିସାବରେ କି ବିରୋଧ କରବାକେ? ତ ଭାଇ ଦେଖିପାରୁଥିବେ, କିଛି କହୁନାହାନ୍ତି। ହଁ, ତ ବର୍ତ୍ତମାନ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜିଲ୍ଲାପାଳଙ୍କ ଅଫିସରେ ଲୋକମାନେ ଘେରାଉ କରିଛନ୍ତି, ତ ଦେଖିପାରୁଥିବେ।
ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ, ପ୍ରଶାସନ ତୁମେ ମାନି ନିଅ, ପ୍ରଶାସନ ତୁମେ ମାନି ନିଅ।
ଆପଣମାନେ ଦେଖିଲେ, ତ କିଛି ଲୋକ କିଛି ଜାଣିନାହାନ୍ତି, ଲୋକ ଆସୁଛନ୍ତି ବୋଲେ ଆସୁଛନ୍ତି, ଗାଁ ଆଡ଼ୁ କୁହା ହେଉଛି, ତାଙ୍କର ଯେଉଁ ନେତା, ସରପଞ୍ଚ, ସମିତି, ଏମାନେ ତାଙ୍କୁ ଫୋର୍ସ କରିକି ଆଣୁଛନ୍ତି ଭବାନୀପାଟଣାକୁ। ଚାଲ ମିଟିଂ ଅଛି, କେଉଁ ମିଟିଂ କହିନାହାନ୍ତି। ତ ଆପଣ ନିହାତି ଭାବରେ ଭିଡ଼ିଓଟି ଦେଖି ଜାଣିପାରିଥିବେ ପରିସ୍ଥିତି କ'ଣ ହେଉଛି। ଅନେକ ଲୋକ ଯେଉଁମାନେ କମ୍ପାନୀର ଦଲାଲ, ଯେଉଁମାନେ ତା ସପକ୍ଷରେ କାମ କରୁଛନ୍ତି, ତାଙ୍କର ଯେଉଁ ଟଙ୍କା ହଡ଼ପ କରିଛନ୍ତି, ଆମେ ଲୋକଙ୍କୁ ବୁଝେଇବୁ। ଏହିପରି ଭାବରେ ଯେଉଁମାନେ ଜଡ଼ିତ ଅଛନ୍ତି କମ୍ପାନୀ ସହିତ, ସେମାନେ ଆଗରେ ଅଛନ୍ତି, ଆଉ ଯେଉଁମାନେ କିଛି ଜାଣିନାହାନ୍ତି ସେମାନେ ପଛରେ ତାଙ୍କର ବୋର୍ଡ଼ ଧରିକି ଚାଲିଛନ୍ତି, ଆମକୁ ନ୍ୟାୟ ମିଲୁ, ନ୍ୟାୟ ମିଲୁ, ଖଣି ଖନନ କରାଯାଉ, ଆମ ଦେଶର ଉନ୍ନତି କରାଯାଉ। ତ ଏହି ସମୟରେ ମୁଁ ଭିଡ଼ିଓ କରୁ କରୁ ଜଣେ ବ୍ୟକ୍ତିଗତ ହିସାବରେ ମୋତେ ଧମକ ବି ଦେଇଛି, ତୁ କମ୍ପାନୀ ବିରୋଧରେ ଅଛୁ, କମ୍ପାନୀ ବିରୋଧରେ ଭିଡ଼ିଓ କରୁଛୁ। ଭାଇ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ମୁଁ ଜଣେ ଭାରତର ନାଗରିକ, ଆଉ ଏହି ହିସାବରେ ମୋର ଅଧିକାର ଅଛି। ଦେଶରେ କ'ଣ ନ୍ୟାୟ ଚାଲିଛି, ଅନ୍ୟାୟ ଚାଲିଛି, କେମିତି ଲୋକମାନଙ୍କୁ ଶୋଷଣ କରାଯାଉଛି, କ'ଣ ଭଲ ମନ୍ଦ ମୁଁ ଆପଣମାନଙ୍କୁ, ମୁଁ ଜନତାକୁ କହିବାକୁ ଚାହିଁବି, କ'ଣ ଖରାପ ଚାଲିଛି, କ'ଣ ଭଲ ଚାଲିଛି। ତ ଏଥିରେ ମୋର କ'ଣ ଭୁଲ ଅଛି? ଆପଣ ଯେଉଁ କହୁଛନ୍ତି କମ୍ପାନୀ ଖଣି ଖନନ କରୁ ଆମ ଅଞ୍ଚଳରେ, ଥୁଆମୂଳ ରାମପୁର ଅଞ୍ଚଳରେ, ସମ୍ଭବ ନୁହଁ। କ'ଣ ଉନ୍ନତି, କ'ଣ ଉନ୍ନତି? କମ୍ପାନୀ ବିକାଶ କରିବା ନାଁରେ ବିନାଶ କରୁଛି ଆଜ୍ଞା, ଏକଥା ଆପଣମାନେ ମନେ ରଖନ୍ତୁ। ଆପଣ ନିହାତି ଭାବରେ ଟିକେ ଭାବନ୍ତୁ, ଯଦି ଗୋଟେ ଅଞ୍ଚଳରେ ଖଣି ଖନନ କରାଯିବ, ଗୋଟେ ପାହାଡ଼ ଖୋଲାଯିବ, ନିହାତି ଭାବରେ ଆପଣଙ୍କର ପାଣି, ପବନ, ଜଳବାୟୁ ଉପରେ ବହୁତ ଇଫେକ୍ଟ ପଡ଼ିବ। ଆପଣଙ୍କର ଦିନକାଳ ସରିଯାଇଛି, ଆଉ ପର ପିଢ଼ି ପାଇଁ ବି ଆପଣ ନିହାତି ଭାବରେ ଚିନ୍ତା କରିବାକୁ ପଡ଼ିବ, ଆପଣଙ୍କ ପିଲା ଛୁଆ କେମିତି ରହିବେ। ଆପଣ ନିଜେ ଫିଲ୍ କରନ୍ତୁ, ଗୋଟେ ସହରକୁ ଆସନ୍ତୁ, ତାର ଯେଉଁ ପରିବେଶ, ତାର ବାୟୁମଣ୍ଡଳ ଆପଣ ଟିକେ ଅନୁଭବ କରନ୍ତୁ, ଆଉ ଗାଁ ଗହଳିରେ ଯାଇକି ଆପଣ ତାଙ୍କର ଜଳବାୟୁ ପରିବେଶ ଟିକେ ଅନୁଭବ କରନ୍ତୁ। ଗାଁ ଆଉ ସହର କେତେ ତଫାତ, କେତେ ପାର୍ଥକ୍ୟ, କେତେ ଡିଷ୍ଟାଣ୍ଟ। ଯଦି ଆପଣ ଗାଁରେ ବସିକି ଜୀବନଯାପନ କରିବେ, ତାହେଲେ ଏତେ ଶାନ୍ତି, ଏତେ ଶାନ୍ତିପୂର୍ଣ୍ଣ, ଏତେ ଥଣ୍ଡା ଜଳବାୟୁ ଆପଣଙ୍କୁ ମିଳିବ, ଆପଣ ଭାବିପାରିବେନି କି ମୁଁ କେଉଁ ଜାଗାରେ ଅଛି। ଏତେ ଶାନ୍ତିପୂର୍ଣ୍ଣ ଆପଣ ଚାହୁଁନାହାନ୍ତି। କମ୍ପାନୀ ଯେତେବେଳେ ହେବ, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଗଛ, ଜଙ୍ଗଲ, ପାହାଡ଼, ପର୍ବତ ସବୁ ନଷ୍ଟ କରାଯିବ, ଏରିଆ ପୁରା ଧୂଲି ହେଇଯିବ, ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ବାଧା ସୃଷ୍ଟି ହେବ। ସମୟ ଆସିବ, ଆପଣ କୀଟ ପତଙ୍ଗ ପରି ମରିଯିବେ। ପାହାଡ଼ ପର୍ବତ ନଷ୍ଟ କରାହେବ, ଗଛ ଜଙ୍ଗଲ, ହଜାର ହଜାର ଗଛ ଜଙ୍ଗଲ କଟାଯିବ, ଅମ୍ଳଜାନର ପରିମାଣ ଆବଶ୍ୟକତା ପଡ଼ିବ ଏବଂ ସୁସ୍ଥ ଜଳବାୟୁର ଅଭାବ ପଡ଼ିବ। ସେହି ସମୟରେ ଆପଣମାନେ ଭାବିବେ, ଆମେ ନିଜେ ଏ ପରିସ୍ଥିତିକୁ ଡାକିଛୁ, ନିଜେ ଏ ବିପଦ ଆଡ଼େ ପାଦ ବଢ଼େଇଛୁ। ସେଥିପାଇଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏସବୁ ବାବଦରେ ଆପଣ ବ୍ୟକ୍ତିଗତ ହିସାବରେ ଲୋକମାନଙ୍କୁ ସଚେତନ କରନ୍ତୁ। ଲୋକ ସରକାର ବିଷୟରେ ଲୋକ ଭାବନ୍ତି, ସରକାରର ଜାଗା ସେ ନ ନେବ ତ କିଏ ନେବ, ସେ ଯଦି ଚାହିଁବ ଆମେ କ'ଣ ବା କରିପାରିବା। ଭାଇ ଦେଖନ୍ତୁ, ସରକାର ମୁଁ ମାନୁଛି ତାଙ୍କର ଜାଗା, ତାଙ୍କର ସବୁକିଛି, କିନ୍ତୁ ମୁଖ୍ୟ ଅଧିକାର ପଲ୍ଲୀସଭାର ମତାମତ ଉପରେ ରହିଲା। ସୁପ୍ରିମକୋର୍ଟ କେବେ ବି ଚାହୁଁନି କି ସେମାନଙ୍କ ଇଚ୍ଛା ବିରୁଦ୍ଧରେ ସେମାନଙ୍କର ଅଧିକାର, ସେମାନଙ୍କର ଜୀବନଶୈଳୀ, ସେମାନଙ୍କର ଜୀବିକାକୁ ବାଧା ଦେଇକି, କ୍ଷତି ପହଞ୍ଚେଇକି ଆମେ ଖଣି ଖନନ କରିକି ଦେଶର ଉନ୍ନତି କରିବୁ। ଗୋଟେ CM କିମ୍ବା PM, MLA, MPଙ୍କର ବି ଅଧିକାର ନାହିଁ ସେ ଅଞ୍ଚଳର ଖଣି ଖନନ କରିବା ପାଇଁ, ନିଜେ ସମର୍ଥନ କରିବା ପାଇଁ।
ଜନତାଙ୍କ ଉପରେ ଛାଡ଼ି। ସୁପ୍ରିମକୋର୍ଟ ବି ଏହିସବୁ ମତାମତ ପାଇଁ, ଜନତାଙ୍କର ମତାମତ ପାଇଁ, ଜନତାଙ୍କର ଅଧିକାରକୁ ଅପେକ୍ଷା କି ଯଦି ପୋଲିସ ହେବାରେ ଲୋକେ ଯାହା କୁହନ୍ତି ତାହା କରିପାରୁ। କିନ୍ତୁ ସେଇ ସବୁ ହେଲା ପରେ ବି ବର୍ତ୍ତମାନ ଗାଁ ଗହଳିରେ ଏତେ ଇଲିଗାଲି ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ଆରେଷ୍ଟ କରାଯାଉଛି ବିଭିନ୍ନ ପ୍ରକାର ମିଛ କେସ୍, ମିଛ ରିଜିନ୍ ନେଇକି। ଏସବୁ ବାବଦରେ ଆପଣ କ'ଣ କହିବେ, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଏ ଭିଡ଼ିଓଟିକୁ ଏତେ ସେୟାର କରିବେ କି ସମସ୍ତେ ଯେମିତି ସଚେତନ ହେବେ, ଜାଣିବେ କ'ଣ ଚାଲିଛି ଆମ ସହିତ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।